ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 23 ଜୁଲାଇ 2023ରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଆପଣମାନେ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କରାଯାଏ। ଯେମିତି regular high school teacher recruitment ଆପଣ ଦେଖିଥିବେ, ତାର ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ପରୀକ୍ଷା କ୍ୟାନସଲ୍ କରିବା ପାଇଁ ଯେଉଁ ମସୁଧା ଲାଗି ରହିଥିଲା, ସିଏ ତ ଆପଣ ଦେଖିଥିବେ। ଏବଂ ଫାଇନାଲି ଆପଣଙ୍କର ମେନ୍ ଏକ୍ଜାମ୍ ଅଗଷ୍ଟରେ ହେବ, ସେ ବିଷୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଲରେଡ଼ି ନୋଟିସ୍ ମଧ୍ୟ ଜାରି କରାଯାଇଛି। କିନ୍ତୁ କିଛି ଦିନ ହେଲା ଯେଉଁ ଆପଣଙ୍କର ଲାଗି ରହିଥିଲା, ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ, ଯେଉଁ ଆଶାୟୀମାନେ ରହିଛନ୍ତି, ଯେଉଁ ଜେଇ ପରୀକ୍ଷା ଦେଇଥିଲେ, ତାର ଏକ୍ଜାମ୍ର ଯେଉଁ ଅନିୟମିତତା, ଯେଉଁ କେଳେଙ୍କାରୀ, ଯେଉଁ ସ୍ୱଚ୍ଛତାର ଅଭାବକୁ ନେଇ ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଫାଇନାଲି ଗୋଟିଏ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଆଜି। ଲେଟର ନମ୍ବର ଆପଣ ଦେଖନ୍ତୁ, 1/7/3/2022, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନୋଟିସ୍ ଦେଖୁଛନ୍ତି, ସବଜେକ୍ଟରେ cancellation of JE civil main written examination 2022। ଯେଉଁଥିରେ ଯଦି ଦେଖିବେ, on the basis of report of SP Balasore in connection with Sahadev Khunta PS case number 303 date 16/7/2023 and in term of clause 11 of detail advertisement for the combined technical service recruitment examination 2022। ଅର୍ଥାତ୍ ବାଲେଶ୍ୱର ଏସ୍ପି ଯିଏକି ଜାଣନ୍ତି ସାଗରିକା ଦାସ ଅଛନ୍ତି ଆଇପିଏସ୍, ସିଏ ଯେଉଁ ଆପଣଙ୍କର ପୁରାପୁରି ଦଲାଲମାନଙ୍କୁ ଧରିଥିଲେ, ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଥିଲେ। ଏବଂ ବର୍ତ୍ତମାନ ଯେଉଁ ପିଓର ବି ମସୁଧା ଲାଗି ରହିଛି ନା, ବହୁତ ଶୀଘ୍ର ଜଣାପଡ଼ିବ କେଉଁମାନେ କେଳେଙ୍କାରୀ କରିଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର। ତ ଯାହାକି ବାଲେଶ୍ୱର ପୋଲିସ ବା ବାଲେଶ୍ୱର ଏସ୍ପି ଫାଇନାଲ, ଯାହାକି ଆପଣ ଦେଖିପାରୁଥିବେ, ଏଠି କ୍ଲିୟରଲି ଲେଖାଯାଇଛି, service recruitment examination 2022 for group B state graded post in different office under Government of Odisha। Advertisement number ଆପଣ ଏତେ ଦେଖିପାରୁଛନ୍ତି, 2/11/2022। The Odisha Staff Selection Commission has decided to cancel the main written examination JE conducted on 16 July 2023। 16 ତାରିଖରେ ଯେଉଁ ପରୀକ୍ଷା ହେଇଥିଲା, ତାହା ବର୍ତ୍ତମାନ କ୍ୟାନସେଲ୍ ହେଇଛି। ତେବେ ନିଶ୍ଚିନ୍ତ ଏଠି ବାଲେଶ୍ୱର ପୋଲିସକୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେଉଁ regular high school teacher recruitment ଆଉ ପିଓରେ ଯେଉଁ ଦଲାଲ ସକ୍ରିୟ ଅଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ବାସ୍ତବରେ ସେମାନଙ୍କୁ ମଧ୍ୟ ଚୁଟି ଧରି ଘୋଷାଡ଼ିବା ଦରକାର ପୋଲିସ। କାରଣ ବାସ୍ତବରେ ଯେଉଁମାନେ ଗରିବ ମେଧାବୀ ପିଲା, ଯେଉଁମାନେ କି ଏତେ ପରିଶ୍ରମ କରି ପାଠ ପଢ଼ୁଛନ୍ତି, ପ୍ରକୃତରେ ସେମାନଙ୍କୁ ଚାକିରିରୁ କାହିଁକି ବଞ୍ଚିତ କରାଯାଉଛି? ଆଜି ପୁଲିସର ଏତେ ବଡ଼ ସଫଳତା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ବଡ଼ ପଦକ୍ଷେପକୁ ମଧ୍ୟ ନିଶ୍ଚିତ ରୂପରେ ପ୍ରଶଂସା କରାଯାଉଛି ଏବଂ ଏଇଭଳି ହେବା ଦରକାର। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁମାନେ ପ୍ରକୃତରେ ଡିଜର୍ଭିଂ, ଭଲ ପରୀକ୍ଷା ଦେଇଥିଲେ, ସେମାନେ ବି ଏଠି ସଫର ହେଲେ। ଯେଉଁ କେତେ ଜଣ ପିଲା ସାର୍ଟିଫିକେଟ୍ ଦେଉଛନ୍ତି, ଟଙ୍କା ଦେଉଛନ୍ତି, ସେମାନଙ୍କୁ ପ୍ରଥମେ ଜେଲ୍, ଜେଲ୍ ତ ନୁହେଁ, ସେମାନଙ୍କୁ ବଡ଼ ଧରଣର ଦଣ୍ଡ ଦେବା ଦରକାର। ବାସ୍ତବରେ ଯାହା ବି ହେଉ, ଏଭଳି ପଦକ୍ଷେପକୁ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ ନିଶ୍ଚିତ ଯଦି ଏମିତି ପୋଲିସ ତାଙ୍କ ବାଟରେ କାମ କରିବେ, ତାହେଲେ ସମସ୍ତେ ନିଶ୍ଚିତ ରୂପରେ ଦିନେ ନା ଦିନେ କହିପାରିବେ ଯେ ରାମରାଜ୍ୟ ହେବ। କିନ୍ତୁ ଆଗାମୀ ଦିନରେ ଯେଉଁ ପିଓ ରିକ୍ରୁଟମେଣ୍ଟ ଚାଲିଛି ବା ଯେଉଁ ଆପଣଙ୍କର regular high school teacher recruitment ଚାଲିଛି, ତାହା ମଧ୍ୟ ସ୍ୱଚ୍ଛତା କେମିତି ରହୁ, ତା ପ୍ରତି ନିଶ୍ଚିତ ରୂପରେ ପୋଲିସ ପ୍ରଶାସନ ଧ୍ୟାନ ଦେବେ ବୋଲି ସମସ୍ତଙ୍କର ଆଶା। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।